ତ ଫ୍ରେଣ୍ଡସ୍, ଦେଖିପାରୁଥିବେ 55 ଫୁଟର ଶିବଲିଙ୍ଗଟେ ମାନେ କେମିତି କ'ଣ ଦେଖାଯାଉଛି, ଆଉ ତା ଚାରିପଟରେ ଶିବଲିଙ୍ଗର ମୂର୍ତ୍ତି ଅଛି।
କେବଳ ରାଧାକୃଷ୍ଣ ମନ୍ଦିର, ରାମସୀତା ମନ୍ଦିର।
ଆଉ ଶିବଲିଙ୍ଗ ତ ମୁଁ ଦେଖୁଛି ଚାରିଆଡ଼େ ହେଇଯିବ ମଧ୍ୟ।
ଲକ୍ଷେ ଶିବଲିଙ୍ଗ ସ୍ଥାପନ ହୋଇଛି।
ଲକ୍ଷେ ଶିବଲିଙ୍ଗ।
ଲକ୍ଷେ ଶିବଲିଙ୍ଗ ସ୍ଥାପନ ସଂକଳ୍ପ ବର୍ତ୍ତମାନ 5000 ଭିତରେ ହେଇଗଲାଣି।
ଆଜ୍ଞା। ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ସାଙ୍ଗମାନେ, ଆପଣମାନେ ତ ମୋ ପୂର୍ବ ଭିଡ଼ିଓରେ ଦେଖିଥିଲେ, ତ ଆମେ ମାମୁଁ ଘରେ ପହଞ୍ଚି ଯାଇଥିଲେ ଖନ୍ତାପଡ଼ାରେ। ତ ଆମେ ଭାବିଲୁ କି ଗୋପାଳପୁରରେ ଥିବା ଶ୍ରୀଜଙ୍ଗ ମନ୍ଦିର, ଯେଉଁଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି, ତ ଆମେ ଆଜି ଯାଉଛୁ ଶ୍ରୀଜଙ୍ଗ ମନ୍ଦିର। ଆଉ ଶୁଣାଶୁଣି ପାଇଲୁ କି ସେଠି 108 ଶିବ ମୂର୍ତ୍ତି ହେଇଛି, ତ ଆମେ ସେଠିକି ଯାଉଛୁ। ଆଉ ମୋ ସାଥିରେ ଯିବେ ମୋ ଭାଇ। ଭାଇ, ଟିକେ ହାଇ କରିଦିଅ। ତ ଭାଇକୁ ନେଇକି ଚାଲି ଆସିଛି। ତ ଏବେ ଆମେ ଅଛୁ ଗୋପାଳପୁର ରୋଡ଼ରେ। ତ ଆପଣମାନେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ତ ଏଇଟା ରହିଲା ଗୋପାଳପୁର ରୋଡ଼ଟା। ତ ଏପଟେ ହେଉଛି ବାଲେଶ୍ୱରରୁ ଆସିବା ପାଇଁ, ତ ଗୋପାଳପୁର ଛକଟା ସେପଟେ ରହିଯିବ। ତ ଯେଉଁମାନେ ବି ଆସୁଛନ୍ତି, ଏଇଟା ଏଇପଟେ ପୁରା ସିଧା ଗଲେ ହିଁ ତ ଆପଣମାନେ ଶ୍ରୀଜଙ୍ଗକୁ ଯାଇପାରିବେ। ଏଇ ଜାଗାଟା ଏତେ ଏକ୍ସପ୍ଲୋର ହେଇନି, ଲୋକମାନେ ଏତେ ଜାଣିନାହାନ୍ତି, ତ ସେଥିପାଇଁ ଏଠିକି ଏତେ ଲୋକ ଆସନ୍ତିନି। ତ ଭାବିଲି ମୁଁ ଏଇ ମନ୍ଦିରକୁ ଯିବି ଆଉ ଭିଡ଼ିଓ ମଧ୍ୟ କରିବି ଆଉ ଆପଣମାନଙ୍କ ସାଥିରେ ସେୟାର କରିବି ମନ୍ଦିରଟା କେମିତି କ'ଣ। ତ ତା ବିଷୟରେ ଆମେ ଭାବି ଭାବି କାଲି ହିଁ ଆସିଥିଲୁ ମାମୁଁ ଘରକୁ। ତ ଆମେ ବାହାରି ଆସିଛୁ, ଏବେ ଶ୍ରୀଜଙ୍ଗ ମନ୍ଦିର ଯିବା ନା କ'ଣ କହୁଛ ଭାଇ?
ହଁ।
ତ ଚାଲ, ଆଉ ଡେରି କରିବାନି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ହେଇଥିବେ, ଦୟାକରି ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଏବେ ହିଁ ବାହାରିବା। ଭାଇ, ଚାଲ।
ଚାଲ।
ତ ଚାଲ, ଏବେ ହିଁ ଯିବା ଆଉ ଆପଣମାନଙ୍କୁ ଦେଖେଇବି ମନ୍ଦିରଟା କେତେ ସୁନ୍ଦର ଲାଗୁଛି। କାହିଁକିନା ମୁଁ ପୂର୍ବ ଥର ଆସିଥିଲି ଆଉ କ୍ୟାମେରା ଆଣିନଥିଲି, ତ ସେଥିପାଇଁ ଭିଡ଼ିଓ ବି କରିନଥିଲି। ତ ଆଜି ଭାବିଲି ଆସିଛି ମାନେ ଆଉ କାମଟାକୁ ସାରିକି ଯିବି ଆଉ ଶ୍ରୀଜଙ୍ଗ ମନ୍ଦିର ବି ଟିକେ ବୁଲାବୁଲି ହେଇଯିବ। ଆଜି ହେଉଛି ଶ୍ରାବଣ ମାସର ଫାଷ୍ଟ ସୋମବାର, ତ ଆଜି ହେଉଛି ବୋଲବମ୍ ଷ୍ଟାର୍ଟ ହେଉଛି। ଆଉ ଭାବିଲୁ କି ଆମେ ଶିବ ମନ୍ଦିର ଆଡ଼େ ଟିକେ ଯାଇକି ବୁଲାବୁଲି କରି ଆସିବୁ, ତ ସେଥିପାଇଁ ଆମେ ଦୁଇ ଭାଇ ବାହାରି ଆସିଛୁ। ତ ଚାଲ, ଆଉ ଡେରି କରିବାନି। ସେଠିକି ଯିବା ପାଇଁ ମୋ ମାନେ ବହୁତ ଇଚ୍ଛା, କାହିଁକିନା ସେଠି 108 ଶିବଲିଙ୍ଗ ମୂର୍ତ୍ତି ତିଆରି ହେଇଛି। ତ ଆପଣମାନଙ୍କୁ ବି ଦେଖେଇବି। ତ ଆମେ ଏବେ ଅଛୁ କେଉଁ ରାସ୍ତାରେ, ଆପଣମାନଙ୍କୁ ବି ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଇଟା ରହୁଛି ରାସ୍ତାଟା। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଶ୍ରୀଜଙ୍ଗ, ଯେଉଁ ବୋର୍ଡ଼ ମରା ହେଇଛି ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇଟା ହେଉଛି ପୁରା ଶ୍ରୀଜଙ୍ଗ ମନ୍ଦିରକୁ ରାସ୍ତା ଅଛି। ତ ଆମେ ଭାବିଲୁ ଏଇପଟେ ହିଁ ଯିବାଟା ସର୍ଟକଟ୍ ହେବ, ତ ଆମେ ଏଇପଟେ ଯାଉଛୁ ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବା। ତ ଆଉ ପାଖାପାଖି ବି ହେଇଗଲୁଣୁ ଆମେ। ତ ଚାଲ, ଡାଇରେକ୍ଟ ଦେଖା ହେବ ମନ୍ଦିରରେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଶ୍ରୀଜଙ୍ଗରେ ଥିବା ମନ୍ଦିର। ତ ଦେଖିପାରୁଥିବେ ରାଧାକୃଷ୍ଣ ମନ୍ଦିର, ସୀତାରାମ ମନ୍ଦିର ଅଛି। ତ ଏବେ ଆମେ ପହଞ୍ଚିଗଲୁ। ତ ଏବେ ଭିତରକୁ ଯିବା ଆଉ ଭିତରେ କ'ଣ କ'ଣ ଅଛି, ତ ସେସବୁ ଆପଣମାନଙ୍କୁ ପୁରା ଏକ୍ସପ୍ଲୋର କରିକି ଦେଖେଇବାର ଅଛି ଆମକୁ। ତ ସେସବୁ ଟୋଟାଲି ଆପଣମାନଙ୍କୁ ଦେଖିବା କ'ଣ କ'ଣ ଏଠି ଅଛି। ତ ଫାଷ୍ଟ ତ ଆମେ ଯିବା ଏଇ ମନ୍ଦିରକୁ, ଯେଉଁଟା ପାଣି ଭିତରେ ଅଛି। ତ ଦୁଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ମାନେ ଶିବଲିଙ୍ଗ ଅଛି ଏପଟ ଦୁଇ ପଟ ଯାକ। ତ ବୋର୍ଡ଼ରେ ବି ଅଛି ସେପଟେ ଜଗନ୍ନାଥ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, ତ ଯାହା କଲରଫୁଲ୍ ବି ହେଇଛି। ଆଉ ଏମିତିକା ଶିବଲିଙ୍ଗ ବହୁତ ଗୁଡ଼ା ଅଛି, ତ ଆପଣମାନଙ୍କୁ ଦେଖାଉଛି। ଆଉ ଭିତରେ କ'ଣ କେଉଁ ମୂର୍ତ୍ତି ପୂଜା ପାଉଛନ୍ତି, ତ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ତ ଏବେ ତ ହୁଏତ ମନ୍ଦିର ବନ୍ଦ ହେବା ପାଇଁ ଗଲାଣି। ତ ଦେଖିପାରୁଥିବେ ଆଗରେ। ତ ଏବେ ତ ମନ୍ଦିର ବନ୍ଦ ହେଉଛି। ତ ଏଇଟା ରହିଥିଲା ରାଧାକୃଷ୍ଣଙ୍କ ମନ୍ଦିର। ତ ଏବେ ମନ୍ଦିର ବନ୍ଦ ହେଉଛି। ତ ସନ୍ଧ୍ୟାବେଳେ ଏଇଠି ପୁରା ଲାଇଟିଂ ହେଇକି ବହୁତ ଭଲ ଦେଖାଯାଏ, କାହିଁକିନା ଆମେ ପୂର୍ବ ଥର ଯେତେବେଳେ ଆସିଥିଲୁ, ତ ସେତେବେଳେ ସନ୍ଧ୍ୟା ଟାଇମ୍ରେ ଆସିଥିଲୁ ଆଉ ଏଇଠି ପୁରା ଚାରିଆଡ଼େ କଲରଫୁଲ୍ ମାନେ ଲାଇଟ୍ ଲାଗିଥିଲା ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ତ ଯେହେତୁ ଏବେ ଟାଇମ୍ ହେଇଗଲାଣି 1 ପାଖାପାଖି, ତ ମନ୍ଦିର ବି ବନ୍ଦ ହେଲାଣି। ତ ଏଇଟା ରହୁଛି ମନ୍ଦିର। ତ ଏଇଟା ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ଅଛି। ତ ଏବେ ତ ବନ୍ଦ ହେଇଗଲା। ନନା, ପୁଣି କେତେବେଳେ ଖୋଲା ହେବ?
3ଟା।
3ଟା। ତ ନନାଙ୍କୁ ଚାଲନ୍ତୁ ଟିକେ ପଚାରିକି ବୁଝିବା ଏଇ ମନ୍ଦିରଟା କେତେ ପୁରୁଣା ଆଉ କେତେ ନୂଆ। ତ ଜଷ୍ଟ ଏବେ ମନ୍ଦିର ସିଏ ବନ୍ଦ କରୁଛନ୍ତି। ତ ଆପଣମାନଙ୍କୁ ବି ଦେଖିଦେଉଛୁ ଟିକେ ଖୋଲିଲେ। ତ ଦେଖିପାରୁଥିବେ ଏଇଠି ଶ୍ରୀ ରାମଚନ୍ଦ୍ର, ମାତା ସୀତା ଆଉ ସେପଟରେ ହନୁମାନ ଠାକୁର ପୂଜା ପାଉଛନ୍ତି। ତ ଏବେ ହିଁ ଜଷ୍ଟ ଏବେ ପହଡ଼ ପଡ଼ିଯିବ, ଏବେ ମନ୍ଦିର ବନ୍ଦ ହେବ। ତ 3ଟା ବେଳକୁ ମନ୍ଦିର ଖୋଲା ହେବ। ତ ଆମେ ସେତେ ପର୍ଯ୍ୟନ୍ତ ରହିପାରିବୁନି। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ଯାହା ବି ଆମେ ଚେଷ୍ଟା କରୁଛୁ ଯାହା ବି ଦେଖେଇବା ପାଇଁ, ତ ସେସବୁ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ, ଏପଟେ ତ ଏମିତି କିଛି ଅଛି। ତ ଆପଣମାନଙ୍କୁ ଏବେ ପୋଖରୀଟା ବି ଦେଖାଉଛି। ତ ତ ଦେଖିପାରୁଥିବେ ବହୁତ ବଡ଼ ପୋଖରୀ ଅଛି ଆଉ ଚାରି ସାଇଡ଼ରେ ପୁରା ମନ୍ଦିର ବି ଅଛି।
ଶିବଲିଙ୍ଗ ଆମର ସେଠି।
ତ ସେଠି ବି ଗୋଟେ ବହୁତ ବଡ଼ ଶିବଲିଙ୍ଗ ଅଛି। ତ ସେଟା ମନ୍ଦିର ବାହାରେ ଅଛି, ତ ସେସବୁ ବି ଆପଣମାନଙ୍କୁ ଦେଖେଇବି। ତ ଏବେ ମନ୍ଦିର ବନ୍ଦ ହେବା ପାଇଁ ଯାଉଛି, ତ ଏଇ ମନ୍ଦିର ଭିତରେ ଯାହା ବି ଅଛି ତ ସେସବୁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଚାଲନ୍ତୁ ତଳକୁ ଯିବା। ତ ମନ୍ଦିରର ପରିକ୍ରମା ପାଇଁ ଏମିତି କିଛି ରାସ୍ତା ଅଛି ଆଉ ମନ୍ଦିର ଚାରିପଟେ ପୁରା ଏମିତି କିଛି ପୋଖରୀଟା ଅଛି ଆଉ ପୋଖରୀଟା ବହୁତ ବଡ଼ ଅଛି। ଆଉ ସବୁଠାରୁ ଏଇଠି ୟୁନିକ୍ କଥା ହେଉଛି ଏଇଠି ବହୁତ ଗୁଡ଼ା ଶିବଲିଙ୍ଗ ତିଆରି ହେଇଛି। ତ ସେପଟ ସାଇଡ଼୍ରେ ବି ଆପଣମାନଙ୍କୁ ଦେଖିବା ପାଇଁ ଯିବି। ତ ସେଇଠି ଗୋଟେ ଶିବଙ୍କ ମୂର୍ତ୍ତି ହେଇଛି, ତ ସେପଟକୁ ମଧ୍ୟ ଯିବା। ତ ଫାଷ୍ଟ ସେପଟେ ଦେଖିନିଅନ୍ତୁ, ମାନେ ଚାରିପଟେ ପୁରା ପରିକ୍ରମା ପାଇଁ ଅଛି ଆଉ ପୋଖରୀ ଚାରିଆଡ଼େ ମଧ୍ୟ ଅଛି। ପୁରା ପୋଖରୀ ମଝିରେ ମନ୍ଦିରଟା ହେଇଛି ଆଉ ତଳେ ଛୋଟ ଛୋଟ ମାଛ ବି ମଧ୍ୟ ଅଛନ୍ତି, ଆପଣମାନଙ୍କୁ ଦେଖାଉଛି। ସେପଟ ସାଇଡ଼୍ରେ ସମସ୍ତ ସବୁ ଆମର ଠାକୁରଙ୍କ ଫଟୋ ଲାଗିଛି, ମୂର୍ତ୍ତି ତିଆରି ହେଇଛି। ତ ଆପଣମାନେ ଦେଖିପାରୁଥିବେ ଏମିତି କିଛି ସବୁ ଅଛି। ଅଲ୍ ଟୋଟାଲ୍ ଏମିତି ବହୁତ ଗୁଡ଼ା ମୂର୍ତ୍ତି ଅଛି ଏ ସାଇଡ଼୍ରେ। ତ ସେପଟ ସାଇଡ଼୍ରେ ବି ମଧ୍ୟ ଅଛି। ଆଉ ସେପଟ ସାଇଡ଼୍ରେ ଆମର ବବଲୁ ଭାଇ ଭିଡ଼ିଓ କରି କରି ଆସୁଛନ୍ତି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ରାଧାକୃଷ୍ଣଙ୍କ ଲୀଳାର କିଛି ଫଟୋ ଅଛି, ଏଠି ମୂର୍ତ୍ତି ବି ଅଛି, ଆପଣମାନେ ଦେଖିପାରୁଥିବେ ଏମିତି କିଛି ଅଛି। ତ ମହାଭାରତ ଯୁଦ୍ଧ ପାଇଁ ବି ତାର ଯେଉଁ ମୂର୍ତ୍ତି, ତ ସେସବୁ ବି ଏଠି ତିଆରି ହେଇଛି। ତ ଏମିତି କିଛି ବହୁତ ଗୁଡ଼ା ମୂର୍ତ୍ତି ଅଛି। ତ ସେପଟ ସାଇଡ଼୍ରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ଆପଣମାନଙ୍କୁ ବି ସେସବୁ ମନ୍ଦିର ଦେଖେଇବି। ତ ଏଇ ମନ୍ଦିରଟା ଅଛି ଘଣ୍ଟେଶ୍ୱରୀ ମନ୍ଦିର, ତ ଦେଖିପାରୁଥିବେ। ତ ଭିତରେ ମା ପୂଜା ପାଆନ୍ତି ମଧ୍ୟ। ତ ଏମିତି ତ କିଛି ଅଛି। ଆଉ ଗାର୍ଡ଼େନଟା ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମନ୍ଦିର ଭିତରେ ଏତେ ସୁନ୍ଦର ପୋଖରୀକୁ ଏତେ ସୁନ୍ଦର ଗାର୍ଡ଼େନ, ବହୁତ ଆପଣଙ୍କ ହୃଦୟକୁ ଛୁଇଁଯିବ ଏମିତି କିଛି ଗାର୍ଡ଼େନଟା ବି ଅଛି।
ଆଉ ମନ୍ଦିର ଆଡ଼େ ଯିବା।
ତ ଫାଷ୍ଟ ଚାଲନ୍ତୁ ଆମେ ଟିକେ ମନ୍ଦିର ଆଡ଼େ ବୁଲି ଆସିବା, ତ ତାପରେ ହିଁ ଆପଣମାନଙ୍କୁ ଦେଖିବା। ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ତ ଦେଖିପାରୁଥିବେ। ତ ଏଇଠି ମୁଣ୍ଡିଆ ମାରିକି ଉପରକୁ ଯିବା ଆଉ ଦେଖିବା। ତ ଆମର ସବୁଠାରୁ ଫାଷ୍ଟ ବବଲୁ ଭାଇ ଅଛନ୍ତି, କାହିଁକିନା ସିଏ ସବୁବେଳେ ଆଗରେ ଆଗରେ ଚାଲିଛନ୍ତି। ତ ବର୍ଷା ପାଇଁ ଏଠି ବୋଧେ ପାଣି ଫାଣି ସବୁ ଜମି ଯାଇଛି। ତ ଭିତରେ ତ ମନ୍ଦିର ତ ଏବେ ପହଡ଼ ପଡ଼ିଛି, ତ ଯାହା ବି ଆପଣମାନେ ଭିତରେ ଦେଖିପାରୁଥିବେ।
ମନ୍ଦିର ବନ୍ଦ ଅଛି।
ତ ଏସବୁ ପୁରା ପାହାଡ଼ ଫାହାଡ଼ ସବୁ ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ଏମିତି କିଛି ଅଛି ମନ୍ଦିର ସାଇଡ଼ଟା। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଏଠିକି ଆସିବା ପାଇଁ ଚାହୁଁଛନ୍ତି ସେମାନେ ରାତିରେ ଆସନ୍ତୁ, କାହିଁକିନା ଏଠି ରାତିରେ ଲାଇଟିଂ ଆର ଭ୍ୟୁ ବହୁତ ଭଲ ଥାଏ। ତ ମନ୍ଦିରଟା ଦେଖିପାରୁଥିବେ, ଯେଉଁ ରାଧାକୃଷ୍ଣ ମନ୍ଦିର ତାର ପୁରା ପାଣି ଭିତରେ ହେଇଛି। ଆଉ ଏପଟ ସାଇଡ଼୍ ଅଛନ୍ତି, ଏପଟେ ସବୁ ମୂର୍ତ୍ତି ଏକା ତିଆରି ହେଇଛି। ଆଉ ମହାପ୍ରଭୁ ଶ୍ରୀକୃଷ୍ଣ ଯେଉଁ ଗୋବର୍ଦ୍ଧନ ପର୍ବତକୁ ଟେକିକି ଧରିଛନ୍ତି, ତ ତାର ବି ପ୍ରତିଛବି ଏଇଠି ଅଛି, ଦେଖିପାରୁଥିବେ। କୁଆଡ଼େ ଯିବା ଭାଇ?
ସେ ସାଇଡ୍ ଆଡ଼େ ଚାଲିଯିବା, ସେ ପାର୍କ ଆଡ଼େ ଯିବା।
ତ ସେପଟ ସାଇଡ଼୍ରେ ଛୋଟ ପାର୍କ ଭଳିଆ ହେଇଛି, ମାନେ ଗାର୍ଡ଼େନଟା ବି ବହୁତ ଭଲ ଅଛି। ଆଉ ରାସ୍ତାଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ତଳ ସାଇଡ଼୍ରେ ସେଇଟା ହେଉଛି ରାସ୍ତା। ତ ଚାଲନ୍ତୁ ସେଇ ଶିବ ମୂର୍ତ୍ତିଙ୍କ ପାଖକୁ ଯିବା, ଆଉ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ କିଏ କିଏ ମନ୍ଦିରକୁ ଆସିଛନ୍ତି ମଧ୍ୟ ତ ଥରେ ଥରେ କମେଣ୍ଟରେ ଲେଖିବେ, କାହିଁକିନା ମୁଁ ତ ଏଇଟାକୁ ମୋର ଦ୍ୱିତୀୟ ଥର ହେଲା ଏଇ ମନ୍ଦିରକୁ ଆସିବାର। ତ ଆପଣମାନେ ଆସିଛନ୍ତି କି ନାହିଁ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଏବେ ଯିବା ସେଇ ଶିବ ମୂର୍ତ୍ତି ପାଖକୁ। ତ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଗଛ ଲାଗିଛି ଆଉ ବହୁତ ହିଁ ବଢ଼ିଆ ଲାଗୁଛି, କାହିଁକିନା ରାସ୍ତା କଡ଼ରେ ଦୁଇ କଡ଼ ସାଇଡ଼୍ରେ ଗଛ ଲଗାଯାଇଛି ଆଉ ବହୁତ ହିଁ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ସେଇ ଶିବଙ୍କ ମୂର୍ତ୍ତି ରହିଲା ଏଇଠି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଗୋଟେ ଛୋଟ ୱାଟର ପୁଲ୍ ଅଛି। ତ ରାତିରେ ଏଇଠି ପାଣି ବହୁତ ଭଲ ଭାବରେ ଝରେ, ତ ଶିବଙ୍କ ଜଟାରୁ ବି ମଧ୍ୟ ପାଣି ଝରେ। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ତ ସନ୍ଧ୍ୟା ଟାଇମ୍ରେ କି ରାତି ଟାଇମ୍ରେ ଆସନ୍ତୁ, ଆପଣମାନେ ଏଠିକାର ଭ୍ୟୁ ପୁରା ଏନ୍ଜୟ କରିପାରିବେ। ତ ଏମିତି କିଛି ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଠିକି ସନ୍ଧ୍ୟା ଟାଇମ୍ରେ ଆସୁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅଫର୍, କାହିଁକିନା ଏଠି ବୋଟିଂର ବି ସୁବିଧା ଅଛି। ଗୋଟେ ନୁହେଁ, ଦୁଇ ଦୁଇଟା ବୋଟିଂର ସୁବିଧା ଅଛି। ତ ଆପଣମାନେ ବି ଆସିକି ଏଠି ବୋଟିଂର ସୁବିଧା କରିପାରିବେ। ତ ଏମିତି କିଛି ଅଛି, ପାଣି ଭିତରେ ମନ୍ଦିରଟା ସେଠି ରହିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମନ୍ଦିରଟା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ବୋଟିଂ ପାଇଁ ବହୁତ ଭଲ ସୁବିଧା ଅଛି ସେଠି, ଦେଖିପାରୁଥିବେ। ସେପଟ ସାଇଡ଼୍ରେ ତ ମନ୍ଦିର ବନ୍ଦ ହେଇଗଲା, ତ ଆମେ ଭାବିଲୁ ଆପଣମାନଙ୍କୁ ଆଉ କିଛି ଦେଖେଇବି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ 108 ଶିବଲିଙ୍ଗ ମୂର୍ତ୍ତି ଅଛି, ତ ଦେଖିପାରୁଥିବେ। ତ ୟା ଭିତରେ ପରିକ୍ରମା ହେଲେ ତ ଏଇଠି ଲେଖାଯାଇଛି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରି ଭକ୍ତମାନେ ୟା ଭିତରେ ପରିକ୍ରମା କରିପାରିବେ। ତ ଦେଖିପାରୁଥିବେ ବହୁତ ସାରା ଶିବଲିଙ୍ଗ ମଧ୍ୟ ଅଛନ୍ତି। ତ ସେପଟ ସାଇଡ଼୍ରେ ତ ଦେଖିପାରୁଥିବେ ସେଇଠି ସବୁଠାରୁ ବଡ଼ ଅଛି। ତ ଚାଲ ଆଉ ଡେରି କରିବାନି, ସେପଟ ସାଇଡ଼୍କୁ ଯିବା ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବା।
ତ ସେପଟ ସାଇଡ଼୍ରେ କେତେ ବଡ଼ ଶିବଲିଙ୍ଗ, ଆଉ ସେଠି ରାଧାକୃଷ୍ଣଙ୍କ ଲୀଳାର ବି କିଛି ଫଟୋ ଅଛି। ତ ଚାଲନ୍ତୁ ଦେଖିବା, ସେପଟେ ଯିବା। ତ ଏଇଠି ରାଧାକୃଷ୍ଣଙ୍କର ରାସଲୀଳାର କିଛି ପ୍ରତିମୂର୍ତ୍ତି ଅଛି। ତ ଏଇଠି ଭାଇଙ୍କୁ ଏଇଠି ଜଣେ ତାଙ୍କର ଗେଟ୍ ଦେଉଛନ୍ତି, ତ ତାଙ୍କୁ ପଚାରି ବୁଝିବା ଏଇ ମନ୍ଦିରଟା କେବେ ତିଆରି ହେଇଥିଲା ଆଉ କ'ଣ କ'ଣ ଏଠି କ'ଣ ରହସ୍ୟ ଅଛି। ଭାଇ, ଏଇ ମନ୍ଦିରଟା କେବେ ତିଆରି ହେଇଥିଲା?
4 ବର୍ଷ ହେଇଗଲା।
4 ବର୍ଷ। ତ ଏଇଠି ଭକ୍ତମାନେ କେତେ ମାତ୍ରାରେ ଆସନ୍ତି?
ବହୁତ ବହୁତ ମାତ୍ରାରେ ଭକ୍ତମାନେ ଆସନ୍ତି। ତଥାପି ସକାଳଠୁ 6ଟାଠୁ ଖୋଲା ହେଇଯାଏ ମନ୍ଦିରଟା।
ଏଇ ମନ୍ଦିରଟା।
ଗୋଟେ ସୁଦ୍ଧା ତାଙ୍କ ପ୍ରସାଦ ଭୋଗ ଲାଗେ, ତାପରେ ବନ୍ଦ ହେଇଯାଏ। ତାପରେ 3ଟା ବେଳକୁ ଖୋଲେ। 3ଟା ବେଳକୁ ପ୍ରବଳ ଲୋକ ହୁଅନ୍ତି, ଲୋକ ସମାଗମ ପ୍ରବଳ।
ପ୍ରବଳ ହୁଏ ନା?
ଏଠି କେବଳ ରାଧାକୃଷ୍ଣ ମନ୍ଦିର, ରାମସୀତା ମନ୍ଦିର।
ଆଉ ଶିବଲିଙ୍ଗ ତ ମୁଁ ଦେଖୁଛି ଚାରିଆଡ଼େ ହେଇଛି ମଧ୍ୟ।
ଲକ୍ଷେ ଶିବଲିଙ୍ଗ ସ୍ଥାପନ ହୋଇଛି।
ଲକ୍ଷେ ଶିବଲିଙ୍ଗ।
ଲକ୍ଷେ ଶିବଲିଙ୍ଗ ସ୍ଥାପନ ସଂକଳ୍ପ ବର୍ତ୍ତମାନ 5000 ଭିତରେ ହେଇଗଲାଣି। ଆଉ ହେବାର ଅଛି, ଆଉ ଆସନ୍ତାକୁ ହେଇଯିବ।
ତ ଏମିତି କିଛି ତ ଆପଣମାନେ ଶୁଣିଲେ। ତ ଏଇ ମନ୍ଦିରକୁ ବି ଆପଣମାନେ ଯଦି ଆସିବା ପାଇଁ ଚାହାନ୍ତି, ତ ନିହାତି ଭାବରେ ଥରେ ଥରେ ଭିଜିଟ୍ କରନ୍ତୁ ନା କ'ଣ ଭାଇ? ଥରେ ଥରେ ସମସ୍ତ
ମନ୍ଦିର ଏଠି ରାଧାକୃଷ୍ଣ ମନ୍ଦିର, ରାମ ସୀତା ମନ୍ଦିର, ତାରିଣୀ ମନ୍ଦିର, ଘଣ୍ଟେଶ୍ୱର ମନ୍ଦିର, ଶାରଳା ମନ୍ଦିର, ସରସ୍ୱତୀ ମନ୍ଦିର, ଚାରିଧାମ କରାଯାଇଛି, ଜଗନ୍ନାଥ ମନ୍ଦିର, ରାମେଶ୍ୱର, ବଦ୍ରିନାରାୟଣ, ଦ୍ୱାରିକାନାଥ, ଗଣେଶ ମନ୍ଦିର, ଶିବ ମନ୍ଦିର।
ତ ସେପଟ ସାଇଡ଼ରେ ସବୁଠାରୁ ବଡ଼ ଶିବଲିଙ୍ଗ ଅଛି ନାଇଁ?
ଶିବଲିଙ୍ଗଟା ହେଉଛି ନାଗେଶ୍ୱର ଶିବଲିଙ୍ଗ, ଭକ୍ତ ବହୁତ। ତାପରେ ସେଠି ଆମର ଶିବଲିଙ୍ଗ ଅଛି 55 ଫୁଟ।
55 ଫୁଟ ଏଇ ଶିବଲିଙ୍ଗଟେ।
ଶିବଲିଙ୍ଗଟା।
ଆଉ ଏଇଠି ବାହାଘର ଫାହାଘର କିଛି କାର୍ଯ୍ୟ କିଛି?
ବାହାଘର ପ୍ରବଳ ଜୋର ହୁଏ ସିଜନରେ, ବାହାଘର ସିଜନରେ ବାହାଘର ହୁଏ।
ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ କିଛି କଥା ହେଇଥିବାରୁ। ଓ ଭାଇ, ଆମେ ଆସିଲୁ ଏବେ। ତ ଏବେ ଆପଣମାନଙ୍କୁ ଦେଖିବି ଯେଉଁ 55 ଫୁଟର ଶିବଲିଙ୍ଗ, ତ ସେଇଟା ଆଗରେ ଅଛି ଆଉ ଆପଣମାନଙ୍କୁ ଦେଖାଉଛି। ତ 12ଟି ଜ୍ୟୋତିର୍ଲିଙ୍ଗ ବି ସେଠି ଅଛି। ତ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି, ଏଇଟା ହେଉଛି ସବୁଠାରୁ ବଡ଼ ଶିବଲିଙ୍ଗଟା। ତ ଚାଲନ୍ତୁ ପାଖକୁ ଯିବା ଆଉ ପାଖରେ କେମିତି କ'ଣ ଦେଖାଯାଉଛି ତ ସେସବୁ ବି ଆପଣମାନଙ୍କୁ ଦେଖେଇବା। ଫ୍ରେଣ୍ଡସ୍, ଦେଖିପାରୁଥିବେ 55 ଫୁଟର ଶିବଲିଙ୍ଗଟେ ମାନେ କେମିତି କ'ଣ ଦେଖାଯାଉଛି, ଆଉ ତା ଚାରିପଟରେ ଶିବଲିଙ୍ଗର ମୂର୍ତ୍ତି ଅଛି। ତ ଏମିତି କିଛି ଦେଖାଯାଉଛି। ଆଉ ଭିତରେ ମଧ୍ୟ ହନୁମାନ ଠାକୁର ପୂଜା ପାଆନ୍ତି, ତ ଆପଣମାନଙ୍କୁ ସେଟା ବି ଦେଖାଉଛି। ତ ଏବେ ତ ବନ୍ଦ ହେଇଗଲାଣି ସେସବୁ। ତ ଯାହା ବି ଅଛି ଆପଣମାନଙ୍କୁ ତାହା ଦେଖିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ତ ଏମିତି କିଛି ତ ଅଛି ଚାରିଆଡ଼େ ଶିବଲିଙ୍ଗର ମୂର୍ତ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ଦେଖାଇବା ପାଇଁ ଯାଉଛି ଭାରତରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ। ତ ଏଇଠି ବି ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ ଭାରତର 12ଟି ଜ୍ୟୋତିର୍ଲିଙ୍ଗ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଆଉ କ'ଣ କ'ଣ ଅଛି ମଧ୍ୟ ତାର ନାଁ ଆପଣମାନେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ 55 ଫୁଟ ଶିବଲିଙ୍ଗ, ତ ତା ଭିତରେ ରାସ୍ତା ଅଛି। ତ ତା ଭିତରକୁ ଚାଲନ୍ତୁ ଯିବା ଆଉ କେମିତି କ'ଣ ଲାଗୁଛି, ତ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ତ ଆପଣମାନଙ୍କୁ ସେୟାର କରିବା। ତ ଏମିତି ତ କିଛି ଅଛି ରାସ୍ତାଟା, ଦେଖିପାରୁଥିବେ ପୁରା ଅନ୍ଧାର ଲାଗୁଛି ଚାରିଆଡ଼େ ଆଉ ପୁରା ଗୁମ୍ଫା ଭଳିଆ ହେଇଛି ମଧ୍ୟ। ତ ଚାରିକଡ଼ିଆ ବି ବୁଲିବା ପାଇଁ ଏମିତି କିଛି ଅଛି। ମାନେ ବହୁତ ବି ଭୟ ଲାଗୁଛି, କାହିଁକିନା ଏତେ ବଡ଼ ଶିବଲିଙ୍ଗ ଭିତରେ କେବଳ ମୁଁ ଅଛି ଆଉ ପଛପଟରେ ଭାଇ ଅଛନ୍ତି, ଦେଖିପାରୁଥିବେ। ଭାଇ କୁଆଡ଼େ ଗଲ?
ଭାଇ ଯାଉଛନ୍ତି।
ତ ଦେଖିପାରୁଥିବେ ଏଇଠି ମୋ ଭାଇ ମଧ୍ୟ ଅଛନ୍ତି, କାହିଁକିନା ଏଠି ଗୋଲାପୀ ରଙ୍ଗ ମାରିଛନ୍ତି, ତ ସେଥିପାଇଁ କିଛି ବି ଦେଖାଯାଉନି। ତ ଏମିତି କିଛି ଅଛି ତା ଭିତରଟା। ଆଉ ଏବେ ତ ମନ୍ଦିର ବନ୍ଦ ହେଇଯାଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମେ ତ ବୁଲିବା ପାଇଁ ଆସିଲୁ ଆଉ ଆପଣମାନେ ବି ଥରେ ଥରେ ନିହାତି ଭାବରେ ଆସନ୍ତୁ ଶ୍ରୀଜଙ୍ଗ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତିକା ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।